ଓମ୍ ଶାନ୍ତି। 2/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ମିଠେ ବଜରେ ବାବା ଆଜି କହିଛନ୍ତି, ଏହା ହେଉଛି ବିଲକୁଲ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ସ୍ମରଣ କରିଚାଲ। ଆଜିର ପ୍ରଶ୍ନରେ ବାବା କହିଛନ୍ତି, ଉନ୍ନତିର ଆଧାର କ'ଣ? ବାବାଙ୍କର ଶିକ୍ଷାକୁ କେତେବେଳେ ଧାରଣ କରିପାରିବ? ଉତ୍ତରରେ କହିଛନ୍ତି, ଉନ୍ନତିର ଆଧାର ହେଲା ସ୍ନେହ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବା ଦରକାର। ନିକଟରେ ରହି ମଧ୍ୟ ଯଦି ଉନ୍ନତି ହେଉନାହିଁ, ତେବେ ନିଶ୍ଚିନ୍ତ ସ୍ନେହର ଅଭାବ ରହିଛି। ଯଦି ସ୍ନେହ ଥିବ, ତେବେ ନିଶ୍ଚିନ୍ତ ବାବାଙ୍କୁ ମନେ ପକାଇବେ। ଯୋଗବଳ ଦ୍ୱାରା ସବୁ ଶିକ୍ଷାକୁ ଧାରଣ କରିପାରିବ। ତେଣୁ ନିଜର ଉନ୍ନତି ନିମନ୍ତେ ସଠିକ ଭାବରେ ଚାର୍ଟ ଲେଖ। ବାବାଙ୍କୁ କୌଣସି କଥା ଲୁଚାଅ ନାହିଁ। ଆତ୍ମ ଅଭିମାନୀ ହୋଇ ନିଜକୁ ସୁଧାରି ଚାଲ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମ ସଭି ରୁହାନି ସନ୍ତାନମାନଙ୍କର ରୁହାନି ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଆଜି ବାବା ଧାରଣାର ପ୍ରଥମ ପଏଣ୍ଟରେ କହିଛନ୍ତି, ବାବାଙ୍କୁ ମନେ ପକାଇବାର ଆନ୍ତରିକ ଖୁସିରେ ରହି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏକମାତ୍ର ବାବାଙ୍କର ମହିମା ଶୁଣାଇବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟରେ ବାବା ଆଜି କହିଛନ୍ତି, ଆତ୍ମ ଅଭିମାନୀ ହେବା ପାଇଁ ବହୁତ ଅଭ୍ୟାସ କରିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ। ବିତି ଯାଇଥିବା କଥାକୁ ଭୁଲି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଯୋଗର ଯାତ୍ରାର ସଚ୍ଚା ଚାର୍ଟ ରଖିବାକୁ ହେବ। ବରଦାନ ଆଜି ବାବା କହିଛନ୍ତି, ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ରମଣୀକତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପନ୍ନ ଆତ୍ମା ଭବ। ଜୀବନରେ ପ୍ରତ୍ୟେକ ମନୁଷ୍ୟ ଆତ୍ମାର ପସନ୍ଦ ଭିନ୍ନ ଭିନ୍ନ ଅଟେ। ତେଣୁ ସାରା ଦିନ ଭିତରେ ଭିନ୍ନ ଭିନ୍ନ ସମ୍ବନ୍ଧର ଭିନ୍ନ ଭିନ୍ନ ସ୍ୱରୂପର ଅନେକ ପ୍ରକାର ଅନୁଭବ କର, ତେବେ ବହୁତ ମନୋରଞ୍ଜନ ଭରା ଜୀବନର ଅନୁଭବ କରିପାରିବ। ବ୍ରାହ୍ମଣ ଜୀବନ ହେଉଛି ଭଗବାନଙ୍କ ସହିତ ସର୍ବସମ୍ବନ୍ଧର ଅନୁଭବ କରୁଥିବା ସମ୍ପନ୍ନ ଜୀବନ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧର କମି ରଖ ନାହିଁ। ଯଦି କୌଣସି ଗୋଟିଏ ବି ଛୋଟିଆ ବା ସାଧାରଣ ସମ୍ବନ୍ଧ କୌଣସି ଆତ୍ମା ସହିତ ରହିଲା, ତେବେ ସର୍ବଶବ୍ଦ ସମାପ୍ତ ହୋଇଯିବ। ତେବେ ଯେଉଁଠି ସର୍ବ ରହିଛି, ସେଇଠାରେ ହିଁ ସମ୍ପନ୍ନତା ରହିଛି। ସେଥିପାଇଁ ସର୍ବସମ୍ବନ୍ଧର ସହିତ ସ୍ମୃତି ସ୍ୱରୂପ ହୁଅ। ସ୍ଲୋଗାନ ଆଜି ବାବା କହିଛନ୍ତି, ଯଦି ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବ, ତେବେ ହଲଚଲରେ ଆସିବ ନାହିଁ। ଓମ୍ ଶାନ୍ତି। ମେରା ବାବା।